Hello viewers, I am Mr. Dilip Kumar Pal, retired reader in political science, stands before you with an Odia video relating to global economy. ଆଜି ଆମେ ବିଶ୍ୱ ଅର୍ଥନୀତି ସମ୍ପର୍କୀୟ ଭିଡ଼ିଓ ସହିତ ମୁଁ ଉପସ୍ଥିତ। ଏହି ଭିଡ଼ିଓରେ ଆମେ ଦେଖିବା ବିଶ୍ୱ ଅର୍ଥନୀତିର ଅର୍ଥ, ତାର ପ୍ରକୃତି, ତାର ବିକାଶ, ବିଶ୍ୱ ଅର୍ଥନୀତିର ସଙ୍କଟର କାରଣ, ଭଲ ଗୁଣ ଏବଂ ମନ୍ଦ ଗୁଣ। ଅର୍ଥାତ୍ ଏହି ଭିଡ଼ିଓରେ ଆମେ ଦେଖିବା ବିଶ୍ୱ ଅର୍ଥନୀତି କାହାକୁ କୁହାଯାଏ ଏବଂ ତାହା ଆନ୍ତର୍ଜାତିକ ଅର୍ଥନୀତି ଠାରୁ କିପରି ପୃଥକ, ବିଶ୍ୱ ଅର୍ଥନୀତିର ପ୍ରକୃତି, ଏହାର ବିକାଶର କାରଣ ଏବଂ ବିଶ୍ୱ ଅର୍ଥନୀତିର ସଙ୍କଟର କାରଣ ଏବଂ ଏହାର ଭଲ ଗୁଣ ଏବଂ ମନ୍ଦ ଗୁଣ। +3 ଫୋର୍ଥ ସେମିଷ୍ଟର ଗ୍ଲୋବାଲ ପଲିଟିକ୍ସରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓକୁ ଏକାନ୍ତ ଭାବେ ଶେଷ ପର୍ଯ୍ୟନ୍ତ ନିରୀକ୍ଷଣ କରିବେ, ଯେପରିକି ସେମାନଙ୍କର ବିଶ୍ୱ ଅର୍ଥନୀତି ସମ୍ପର୍କୀୟ ଧାରଣା ଅତ୍ୟନ୍ତ ସମ୍ପୂର୍ଣ୍ଣ ହେବ। ଏବଂ ମୋର ଅନୁରୋଧ ଛାତ୍ରଛାତ୍ରୀମାନଙ୍କୁ ଯେ ମୋର ଏହି ଚ୍ୟାନେଲ, ଯାହାକି ଏକାଡେମିକ୍ ଚ୍ୟାନେଲରେ +2 first year, +2 second year ଏବଂ +3 first semester, second semester, third semester, fourth ସେମିଷ୍ଟରର political science notes ଏହି ଚ୍ୟାନେଲରେ ଉପଲବ୍ଧ। ତେଣୁ ନିଜେ ଏହି ଚ୍ୟାନେଲକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ନିଜର ବନ୍ଧୁମାନଙ୍କୁ ମଧ୍ୟ ଏହି ଚ୍ୟାନେଲକୁ ଉପଭୋଗ କରିବା ପାଇଁ ଅନୁରୋଧ କରିବେ, ଯାହାଦ୍ୱାରା କି ସମସ୍ତ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାହେଲେ ଆରମ୍ଭ କରିବା, ବିଶ୍ୱ ଅର୍ଥନୀତି କାହାକୁ କୁହାଯାଏ? ପୃଥିବୀ ପରିବର୍ତ୍ତନଶୀଳ। ଯେହେତୁ ପୃଥିବୀ ପରିବର୍ତ୍ତନଶୀଳ, ନୂତନ ତତ୍ତ୍ୱ ଗୁଡ଼ିକର ଉତ୍ପତ୍ତି ହେଉଅଛି ଏବଂ ପୁରାତନ ତଥ୍ୟ ଗୁଡ଼ିକ ଅପସାରିତ ହେଉଛନ୍ତି। ଯେହେତୁ ପୃଥିବୀ ପରିବର୍ତ୍ତନଶୀଳ, ନୂତନ ତତ୍ତ୍ୱ ଗୁଡ଼ିକର ଆବିର୍ଭାବ ହେଉଅଛି ଏବଂ ପୁରାତନ ତତ୍ତ୍ୱ ଗୁଡ଼ିକର ଅପସାରଣ ହେଉଅଛି। ଏବଂ ଏହି ନୂତନ ତତ୍ତ୍ୱ ଗୁଡ଼ିକ ମଧ୍ୟରେ ବିଶ୍ୱ ଅର୍ଥନୀତି ଏକ ନୂତନ ତତ୍ତ୍ୱ। ପୂର୍ବେ ଥିଲା ରାଷ୍ଟ୍ରୀୟ ଅର୍ଥନୀତି, ବର୍ତ୍ତମାନ ରାଷ୍ଟ୍ରୀୟ ଅର୍ଥନୀତି ସ୍ଥାନରେ ଦୃଷ୍ଟିଗୋଚର ହେଉଅଛି ବିଶ୍ୱ ଅର୍ଥନୀତି। ଏହି ବିଶ୍ୱ ଅର୍ଥନୀତିକୁ ଆମେ ବୁଝିବା ପୂର୍ବରୁ ପ୍ରଥମେ ବୁଝିବାକୁ ଦରକାର ଯେ ଆନ୍ତର୍ଜାତିକ ଅର୍ଥନୀତି କାହାକୁ କୁହାଯାଏ। ଆନ୍ତର୍ଜାତିକ ଅର୍ଥନୀତି ଯଦି ଆମେ ବୁଝିଯିବା, ବିଶ୍ୱ ଅର୍ଥନୀତି ସ୍ୱତଃ ଆମେ ହୃଦବୋଧ କରିପାରିବା। ଆନ୍ତର୍ଜାତିକ ଅର୍ଥନୀତିର ଅର୍ଥ ହେଲା ଯେଉଁ ସମୟରେ ଗୋଟିଏ ରାଷ୍ଟ୍ର ଏକ ବା ଏକାଧିକ ରାଷ୍ଟ୍ର ସହିତ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରେ, ତାକୁ ଆନ୍ତର୍ଜାତିକ ଅର୍ଥନୀତି କୁହାଯାଏ। ଏବଂ ଯେଉଁ ସମୟରେ ଗୋଟିଏ ରାଷ୍ଟ୍ର ପୃଥିବୀର ସମସ୍ତ ରାଷ୍ଟ୍ର ସହିତ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରେ, ତାହାକୁ କୁହାଯାଏ ବିଶ୍ୱ ଅର୍ଥନୀତି। ଅର୍ଥାତ୍ ବିଶ୍ୱ ଅର୍ଥନୀତିରେ ପ୍ରତ୍ୟେକ ରାଷ୍ଟ୍ରର ଅର୍ଥନୀତି ବିଶ୍ୱ ଅର୍ଥନୀତି ସହିତ ସଂଯୁକ୍ତ ହୋଇଯାଇଥାଏ ଏବଂ ଗୋଟିଏ ରାଷ୍ଟ୍ରର ଅର୍ଥନୀତିରେ କିଛି ପରିବର୍ତ୍ତନ ହେଲେ ତା ସମଗ୍ର ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିଥାଏ। ଯେପରିକି ଗୋଟିଏ ପୋଖରୀରେ ଗୋଟିଏ ପଥର ପକାଇଦେଲେ ସେଇ ପାଣିର ପ୍ରଭାବ ସମଗ୍ର ପୋଖରୀକୁ ପ୍ରଭାବିତ କରିଥାଏ। ଠିକ୍ ସେହିପରି ବିଶ୍ୱ ଅର୍ଥନୀତିରେ ପ୍ରତ୍ୟେକ ରାଷ୍ଟ୍ରର ଅର୍ଥନୀତି ବିଶ୍ୱ ଅର୍ଥନୀତି ଅର୍ଥାତ୍ ସମସ୍ତ ରାଷ୍ଟ୍ରର ଅର୍ଥନୀତି ସହିତ ସଂଯୁକ୍ତ ହୋଇଥାଏ। ବିଶ୍ୱ ଅର୍ଥନୀତିରେ କୌଣସି ରାଷ୍ଟ୍ରର ଅର୍ଥନୀତିରେ କୌଣସି ପରିବର୍ତ୍ତନ ହେଲେ ତାହା ସମଗ୍ର ବିଶ୍ୱର ଅର୍ଥନୀତି ବା ଅନ୍ୟ ଅନ୍ୟ ରାଷ୍ଟ୍ରଗୁଡ଼ିକର ଅର୍ଥନୀତିକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପ୍ରଭାବିତ କରିଥାଏ।
ତେଣୁ ବିଶ୍ୱ ଅର୍ଥନୀତିର ଅର୍ଥ ହେଲା ଯେଉଁ ସମୟରେ ଗୋଟିଏ ରାଷ୍ଟ୍ରର ଅର୍ଥନୀତି ପୃଥିବୀର ସମସ୍ତ ରାଷ୍ଟ୍ରର ଅର୍ଥନୀତି ସହିତ ସଂଯୁକ୍ତ ହୋଇଥାଏ ଏବଂ ଗୋଟିଏ ରାଷ୍ଟ୍ରର ଅର୍ଥନୀତିରେ କୌଣସି ପରିବର୍ତ୍ତନ ହେଲେ ତା ଅନ୍ୟ ରାଷ୍ଟ୍ରର ଅର୍ଥନୀତିକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ପ୍ରଭାବିତ କରିଥାଏ, ତାହାକୁ କୁହାଯାଏ ବିଶ୍ୱ ଅର୍ଥନୀତି। ବର୍ତ୍ତମାନ ଆମେ ଦେଖିବା ବିଶ୍ୱ ଅର୍ଥନୀତିର ଚାରୋଟି ଉପାଦାନ ଅଛି। ଏହାର ଚାରୋଟି ପ୍ରମୁଖ ଉପାଦାନ ବା ପ୍ରକୃତି ରହିଅଛି। ଏହି ବିଶ୍ୱ ଅର୍ଥନୀତିରେ ଚାରୋଟି ଉପାଦାନ ପରିପୁଷ୍ଟ। ପ୍ରଥମ ହେଲା ଜଗତୀକରଣ। ବିଶ୍ୱ ଅର୍ଥନୀତିରେ ଜଗତୀକରଣ ପରିପୁଷ୍ଟ। ଜଗତୀକରଣର ଅର୍ଥ ହେଲା ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହିତ ସମ୍ପର୍କ ସ୍ଥାପନ କରିଥାଏ ଏବଂ ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହିତ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିଥାଏ। ପ୍ରତ୍ୟେକ ରାଷ୍ଟ୍ର ବାଣିଜ୍ୟ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରଖିନଥାଏ ଏବଂ ପୃଥିବୀର ସମସ୍ତ ରାଷ୍ଟ୍ର ସୀମାହୀନ ରାଷ୍ଟ୍ର ହୋଇଥାନ୍ତି ବା ବର୍ତ୍ତମାନ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଯେପରି ସୀମା ରହିଥାଏ, ଜଗତୀକରଣରେ ଏକ ସୀମାହୀନ ପୃଥିବୀ ପରିଣତ ହୋଇଥାଏ। ତେଣୁ ବିଶ୍ୱ ଅର୍ଥନୀତିରେ ଜଗତୀକରଣ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଜଗତୀକରଣ ଅର୍ଥ ହେଲା ବିଶ୍ୱକୁ ଏକ ସୀମାହୀନ ପୃଥିବୀରେ ପରିଣତ କରିବା। ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସୀମା ରହିବ ନାହିଁ। ପ୍ରତ୍ୟେକ ରାଷ୍ଟ୍ର ମୁକ୍ତ ବାଣିଜ୍ୟ କରିବେ। ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହିତ ସ୍ୱାଧୀନ ଭାବେ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିବେ। ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିବା କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏହା ଜଗତୀକରଣ ବିଶ୍ୱ ଅର୍ଥନୀତିର ଏକ ପ୍ରମୁଖ ଉପାଦାନ। ନମ୍ବର 2, ଆନ୍ତର୍ଜାତିକ ବ୍ୟବସାୟ। ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହିତ ବ୍ୟବସାୟ କରିପାରିବେ। ପ୍ରତ୍ୟେକ ରାଷ୍ଟ୍ରର ଯେଉଁ ଦ୍ରବ୍ୟଗୁଡ଼ିକ ବଳକା, ତାହା ଅନ୍ୟ ଦେଶକୁ ସେ ରପ୍ତାନି କରିଥାଏ ଏବଂ ପ୍ରତ୍ୟେକ ରାଷ୍ଟ୍ରରେ ଯେଉଁ ଦ୍ରବ୍ୟଗୁଡ଼ିକର ଅଭାବ ରହିଥାଏ, ସେ ଅନ୍ୟ ରାଷ୍ଟ୍ରରୁ ତାହା ଆମଦାନୀ କରିଥାଏ। ତେଣୁ ବିଶ୍ୱ ଅର୍ଥନୀତିରେ ଆନ୍ତର୍ଜାତିକ ବାଣିଜ୍ୟ ରହିଥାଏ। ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହିତ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିପାରିବେ। ତୃତୀୟରେ ବିଶ୍ୱ ନିବେଶ। ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରରେ ପୁଞ୍ଜି ବିନିଯୋଗ କରିପାରିବେ। ପୁଞ୍ଜି ବିନିଯୋଗ କରିବା କ୍ଷେତ୍ରରେ କୌଣସି ଭୌଗୋଳିକ ସମସ୍ୟା ରହିବ ନାହିଁ। ପ୍ରତ୍ୟେକ ରାଷ୍ଟ୍ର ବିନା ପ୍ରତିବନ୍ଧକରେ ଅନ୍ୟ ଦେଶରେ ପୁଞ୍ଜି ନିବେଶ କରିପାରିବେ। ପୁଞ୍ଜି ନିବେଶ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏହା ବିଶ୍ୱ ଅର୍ଥନୀତିର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ବିଶ୍ୱ ଅର୍ଥନୀତିର ଅନ୍ୟ ଏକ ଉପାଦାନ ହେଲା ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥା। ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥା, ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରରୁ ଲୋନ୍ କରିପାରିବେ। ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରରୁ ଋଣ କରିପାରିବେ, ସ୍ୱଳ୍ପ ସମୟ ପାଇଁ ବା ବେଶୀ ସମୟ ପାଇଁ ମଧ୍ୟ। ତେଣୁ ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଆନ୍ତର୍ଜାତିକ ମୁଦ୍ରା ସଂଗଠନରୁ ସ୍ୱଳ୍ପ ହାର ଦରରେ ଋଣ କରିପାରିବେ। ପ୍ରତ୍ୟେକ ରାଷ୍ଟ୍ର ପାଇଁ ଆନ୍ତର୍ଜାତିକ ସ୍ତରରେ ଋଣର ଉପଲବ୍ଧି ହେବ। ତେଣୁ ଆମେ ଦେଖିଲେ ବର୍ତ୍ତମାନ ବିଶ୍ୱ ଅର୍ଥନୀତି କାହାକୁ କୁହାଯାଏ, ଏହା ଆନ୍ତର୍ଜାତିକ ଅର୍ଥନୀତି ଠାରୁ କିପରି ଭିନ୍ନ ଏବଂ ବିଶ୍ୱ ଅର୍ଥନୀତିର ଯେଉଁ ଚାରୋଟି ମୁଖ୍ୟ ଉପାଦାନ ରହିଅଛି, ଯଥା ଜଗତୀକରଣ, ଆନ୍ତର୍ଜାତିକ ବ୍ୟବସାୟ, ବିଶ୍ୱ ନିବେଶ ଏବଂ ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥା। ବର୍ତ୍ତମାନ ଆମେ ଦେଖିବା ବିଶ୍ୱ ଅର୍ଥନୀତିର କିପରି ବିକାଶ ହୋଇଅଛି। ବିଶ୍ୱ ଅର୍ଥନୀତିର ବିକାଶ ହଠାତ୍ ହୋଇନାହିଁ। ଏହାର ବିକାଶ କ୍ରମାନୁକ୍ରମିକ ଭାବେ ହୋଇଅଛି। ବିଶ୍ୱ ଅର୍ଥନୀତିର ବିକାଶ 1945 ମସିହାର ପରବର୍ତ୍ତୀ ସମୟରେ ହେଲା, ଯେଉଁ ସମୟରେ କି ଆର୍ଥିକ କ୍ଷେତ୍ରରେ ଉଦାରୀକରଣ ହେଲା। ପ୍ରତ୍ୟେକ ରାଷ୍ଟ୍ର ଆର୍ଥିକ କ୍ଷେତ୍ରରେ ପ୍ରତିବନ୍ଧକ ହଟେଇ ଦେଲେ, ଅର୍ଥାତ୍ ପ୍ରତ୍ୟେକ ରାଷ୍ଟ୍ର ବାଣିଜ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ହଟେଇ ଦେଲେ।
ଆର୍ଥିକ କ୍ଷେତ୍ରରେ ପ୍ରତିବନ୍ଧକ ଅପସାରଣ କରିଦେଲେ, ସେହି ସମୟଠୁ ବିଶ୍ୱ ଅର୍ଥନୀତିର କ୍ରମାନୁକ୍ରମିକ ଭାବେ ଆବିର୍ଭାବ ହେଲା ଏବଂ ଏହାର ଆବିର୍ଭାବ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଆମେରିକାର ଟ୍ରୁମେନ୍ ଡକ୍ଟ୍ରିନ୍। 12 ମାର୍ଚ୍ଚ 1947 ମସିହାରେ ଆମେରିକା ଟ୍ରୁମେନ୍ ଯୋଜନା ଅନୁସାରେ ଜର୍ମାନୀ ଏବଂ ଗ୍ରୀସକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ଆଗେଇ ଆସିଲା, ଯାହାଦ୍ୱାରା କି ସେମାନେ ସୋଭିଏତ ରୁଷିଆରୁ ଦୂରେଇ ରହିବେ। ଏହାପରେ 1947 ମସିହା ଜୁନ୍ 5 ତାରିଖ ଦିନ ଆମେରିକା ମାର୍ଶାଲ ପ୍ଲାନ୍ ଅନୁସାରେ ୟୁରୋପୀୟ ଦେଶଗୁଡ଼ିକୁ ଆର୍ଥିକ ସହାୟତା ଦେବା ପାଇଁ ଆଗେଇ ଆସିଥିଲା, ଯାହାଦ୍ୱାରା କି ସେମାନେ ସୋଭିଏତ ରୁଷିଆର ପ୍ରଭାବରୁ ଦୂରେଇ ରହିବେ। ତ ଆମେରିକା ଯେଉଁ ଟ୍ରୁମେନ୍ ଡକ୍ଟ୍ରିନ୍ ଏବଂ ମାର୍ଶାଲ ପ୍ଲାନ୍ ଅନୁସାରେ ୟୁରୋପୀୟ ଦେଶଗୁଡ଼ିକୁ ନିଜ ଅଧୀନରେ ରଖିବା ପାଇଁ ଚାହିଁଥିଲା, ତାର ପ୍ରତିକ୍ରିୟା ସ୍ୱରୂପ ସୋଭିଏତ ରୁଷିଆ ମୋଲୋଟୋଭ ପ୍ଲାନ୍ ଅନୁସାରେ, 1947 ମସିହା ମୋଲୋଟୋଭ ପ୍ଲାନ୍ ଅନୁସାରେ ଏହାର ୟୁରୋପୀୟ ବନ୍ଧୁ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ନିଜ ଅଧୀନରେ ରଖିବା ପାଇଁ ସେମାନଙ୍କୁ ଆର୍ଥିକ ସାହାଯ୍ୟ ମୋଲୋଟୋଭ ପ୍ଲାନ୍ ଅନୁସାରେ ଯୋଗାଇ ଦେବା ପାଇଁ ଆଗେଇ ଆସିଥିଲା। ଏହାପରେ ବିଶ୍ୱ ଅର୍ଥନୀତିର ବିକାଶ କ୍ଷେତ୍ରରେ ଅନ୍ୟ ଏକ ଭୂମିକା ହେଲା ବ୍ରେଟନ୍ ଉଡ୍ କନଫରେନ୍ସ, ଯାହାକି 1944 ମସିହାରେ ଆୟୋଜନ ହୋଇଥିଲା। ବ୍ରେଟନ୍ କନଫରେନ୍ସ 1944 ମସିହାରେ ଏହାର ଆୟୋଜନ ହୋଇଥିଲା, ଯେଉଁଠାରେ କି IBRD, International Bank for Reconstruction Development, IMF, International Monetary Fund, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆବିର୍ଭାବ ହୋଇଥିଲା ଏବଂ ସେମାନେ ଗରିବ ଦେଶଗୁଡ଼ିକୁ ସ୍ୱଳ୍ପ ହାର ସୁଧରେ ଋଣ ଦେବା ପାଇଁ ଆଗେଇ ଆସିଥିଲେ। ଏହାପରେ IFC, International Finance Corporation, 1956, IDA, International Development Agency, 1960 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏମାନେ ମଧ୍ୟ ଗରିବ ଦେଶଗୁଡ଼ିକୁ ପ୍ରଗତି କରିବା ପାଇଁ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇବା ପାଇଁ ଆଗେଇ ଆସିଥିଲେ ଏବଂ ବୈଦେଶିକ ମୁଦ୍ରା ବିଭିନ୍ନ ଦେଶକୁ ପ୍ରବେଶ କରିଥିଲା। ଏହାପରେ GATT, General Agreement of Trade Tariff, ଯାହାକି 30 ଅକ୍ଟୋବର 1947 ମସିହାରେ ଏହାର ବୈଠକ ହୋଇଥିଲା। ଜେନେଭାରେ 23ଟି ଦେଶ ଯୋଗ ଦେଇଥିଲେ ଏବଂ 1948 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। ଏବଂ ଏହି ଯୋଜନା ଅନୁସାରେ ରାଷ୍ଟ୍ରମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ସେମାନେ ବାଣିଜ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ହଟେଇ ଦିଅନ୍ତୁ, ମୁକ୍ତ ବାଣିଜ୍ୟ ବ୍ୟବସ୍ଥା ପ୍ରତିଷ୍ଠା କରନ୍ତୁ, ଯାହାଦ୍ୱାରା କି ପୃଥିବୀର ସମସ୍ତ ଦେଶ ଲାଭବାନ ହେବେ। ଏହାପରେ 1995 ମସିହାରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ବିଶ୍ୱ ବାଣିଜ୍ୟ ସଂଗଠନ ପ୍ରତିଷ୍ଠା ହେଲା, ଯାହାକି ବିଶ୍ୱ ଅର୍ଥନୀତିର ବିକାଶକୁ ତ୍ୱରାନ୍ୱିତ କଲା। ଏହାପରେ ରୁଷିଆ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚେଭ ଯେଉଁ ସମୟରେ କି ପେରିଷ୍ଟ୍ରୋଇକା ଯୋଜନାର ଜନପ୍ରିୟତା କରିଥିଲେ, ତା ଅନୁସାରେ ଆର୍ଥିକ କ୍ଷେତ୍ରରେ କଟକଣା ମୁକ୍ତ କରିବା ପାଇଁ ପ୍ରୟାସ କରାଯାଇଥିଲା। ଆର୍ଥିକ କ୍ଷେତ୍ରରେ ଅଧିକ ସ୍ୱାଧୀନତା ପ୍ରଦାନ କରିବା ପାଇଁ, ଆର୍ଥିକ କ୍ଷେତ୍ରରେ କଟକଣା କୋହଳ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ତେଣୁ ବିଶ୍ୱ ଅର୍ଥନୀତିର ବିକାଶ ପାଇଁ ଉପରୋକ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ତେଣୁ ବିଶ୍ୱ ଅର୍ଥନୀତିର ଆବିର୍ଭାବ ହଠାତ୍ ହୋଇନାହିଁ, ଏହାର କ୍ରମାନୁକ୍ରମିକ ବିକାଶ ହୋଇଅଛି, ଯାହାକି ବର୍ତ୍ତମାନ ସମୟରେ ଏହା ଅତ୍ୟନ୍ତ ଜନପ୍ରିୟ ହୋଇଅଛି। ଏହାପରେ ଆମେ ଦେଖିବା ବିଶ୍ୱ ଅର୍ଥନୀତିର ସଙ୍କଟର କାରଣ। ଯେପରିକି ପ୍ରତ୍ୟେକ ମନୁଷ୍ୟ ସଙ୍କଟର ସମ୍ମୁଖୀନ ହୋଇଥାଏ, ବିଶ୍ୱ ଅର୍ଥନୀତି ମଧ୍ୟ ଅନେକ ସମୟରେ ସଙ୍କଟର ସମ୍ମୁଖୀନ ହୋଇଥାଏ। ଏହା ସଙ୍କଟର ତିନୋଟି ପ୍ରମୁଖ କାରଣ ରହିଅଛି। ପ୍ରଥମ ହେଲା ସବ୍ ପ୍ରାଇମ୍ ଏଜ୍ ଏ ଫ୍ୟାକ୍ଟର, ଅର୍ଥାତ୍ ଅନେକ ସମୟରେ ଆନ୍ତର୍ଜାତିକ ସଂଗଠନ, ଉନ୍ନତ ରାଷ୍ଟ୍ରଗୁଡ଼ିକ ଗରିବ ରାଷ୍ଟ୍ରଗୁଡ଼ିକୁ ଉଚ୍ଚ ଦରରେ, ଉଚ୍ଚ ସୁଧ ଦରରେ, ଉଚ୍ଚ ସୁଧ ହାରରେ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଅନେକ ସମୟରେ ଉନ୍ନତ ଦେଶଗୁଡ଼ିକ, ଆନ୍ତର୍ଜାତିକ ବ୍ୟବସାୟ ସଂଗଠନ ଗୁଡ଼ିକ ଉଚ୍ଚ ଦରରେ, ଉଚ୍ଚ ସୁଧ ହାରରେ ଗରିବ ଦେଶଗୁଡ଼ିକୁ ଅର୍ଥ ପ୍ରଦାନ କରିଥାନ୍ତି ଏବଂ ଅନେକ ସମୟରେ ଏହି ଗରିବ ଦେଶଗୁଡ଼ିକ ନିଜର ଋଣ ପରିଶୋଧ କରିପାରନ୍ତି ନାହିଁ, ଯାହାଦ୍ୱାରା କି ଆନ୍ତର୍ଜାତିକ ସଂଗଠନ ଗୁଡ଼ିକ, ଉନ୍ନତ ଦେଶ ଗୁଡ଼ିକ ସଙ୍କଟର ସମ୍ମୁଖୀନ ହୋଇଥାନ୍ତି। ତେଣୁ ବିଶ୍ୱ ଅର୍ଥନୀତିର ପ୍ରଥମ ସଙ୍କଟ ହେଲା ଉଚ୍ଚ ସୁଧ ହାରରେ ଗରିବ ଦେଶ ଗୁଡ଼ିକୁ ଯେଉଁ ସମୟରେ କି ଋଣ ପ୍ରଦାନ କରାଯାଇଥାଏ ଏବଂ ଗରିବ ଦେଶ ଗୁଡ଼ିକ ସେଇ ଋଣକୁ ପରିଶୋଧ କରିପାରନ୍ତି ନାହିଁ ଏବଂ ଯେଉଁମାନେ ଋଣ ଦେଇଥାନ୍ତି ସେମାନେ ଦେବାଳିଆ ହୋଇଥାନ୍ତି, ଇଂଲିଶ କୁହାଯାଏ ବ୍ୟାଙ୍କରପ୍ଟ ହୋଇଯାଇଥାନ୍ତି। ଏହା ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଥାଏ। Number 2, live according to means as a factor। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ନିଜର ଆୟ ଅନୁସାରେ ବ୍ୟୟ କରିବା ଉଚିତ। ଯେଉଁ ସମୟରେ ବ୍ୟକ୍ତିମାନେ ନିଜ ଆୟ ଅନୁସାରେ ବେଶୀ ବ୍ୟୟ କରନ୍ତି, ସେମାନେ ଦେବାଳିଆ ହୋଇଯାଆନ୍ତି। ଠିକ୍ ସେହିପରି ଯେଉଁ ସମୟରେ କେତେକ ରାଷ୍ଟ୍ରଗୁଡ଼ିକ, ଯେଉଁ ସମୟରେ ଅନେକ ରାଷ୍ଟ୍ରଗୁଡ଼ିକ ଆୟଠାରୁ ବେଶୀ ବ୍ୟୟ କରନ୍ତି, ସେମାନେ ଦେବାଳିଆ ହୋଇଥାନ୍ତି ଏବଂ ଯେଉଁ ରାଷ୍ଟ୍ରଗୁଡ଼ିକରୁ ଋଣ ଆଣିଥାନ୍ତି ତାହା ମଧ୍ୟ ପରିଶୋଧ କରିପାରନ୍ତି ନାହିଁ। ସେହି ସମୟରେ ଏଇ ଦେଶ ଗୁଡ଼ିକ ହିଁ ଦେବାଳିଆ ହୋଇଥାନ୍ତି ଏବଂ ଯେଉଁମାନେ ଆର୍ଥିକ ସାହାଯ୍ୟ କରନ୍ତି ସେମାନେ ହିଁ ଦେବାଳିଆ ହୋଇଥାନ୍ତି। ଏହା ବିଶ୍ୱ ଅର୍ଥନୀତିର ସଙ୍କଟ ଅନ୍ୟ ଏକ କାରଣ। ତୃତୀୟ ହେଲା ପ୍ରାକୃତିକ ସମ୍ପଦ ଗତ କାରଣ। ପୃଥିବୀର ପ୍ରାକୃତିକ ସମ୍ପଦ ସୀମିତ, କିନ୍ତୁ ପ୍ରତ୍ୟେକ ରାଷ୍ଟ୍ର ପାଇଁ ତାହା ଜରୁରୀ। ପେଟ୍ରୋଲ, ଡିଜେଲ ସୀମିତ, କିନ୍ତୁ ପ୍ରତ୍ୟେକ ରାଷ୍ଟ୍ର ପାଇଁ ଏହା ଜରୁରୀ। ପ୍ରତ୍ୟେକ ରାଷ୍ଟ୍ର ପ୍ରଚେଷ୍ଟା କରିଥାନ୍ତି ପେଟ୍ରୋଲ ଡିଜେଲ ପାଇବା ପାଇଁ ଏବଂ ଯେଉଁ ସମୟରେ ପେଟ୍ରୋଲ, ଡିଜେଲ ଏବଂ ଅନେକ ପ୍ରାକୃତିକ ସମ୍ପଦ ଗୁଡ଼ିକର ଦର ଅତ୍ୟଧିକ ବୃଦ୍ଧି ପାଇଥାଏ ଏବଂ ରାଷ୍ଟ୍ରଗୁଡ଼ିକର ଆୟ ସମ୍ପୂର୍ଣ୍ଣ ଭାବେ ତାକୁ ହାସଲ ପାଇଁ ବିନିଯୋଗ ହୋଇଯାଇଥାଏ, ରାଷ୍ଟ୍ରଗୁଡ଼ିକର ଅର୍ଥନୀତି ବିପର୍ଯ୍ୟୟ ହୋଇଯାଇଥାଏ ଏବଂ ତାହା ବିଶ୍ୱ ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ ଆମେ ଦେଖିଲେ ବିଶ୍ୱ ଅର୍ଥନୀତି ସଙ୍କଟର ତିନୋଟି ପ୍ରମୁଖ କାରଣ। ବର୍ତ୍ତମାନ ଆମେ ଦେଖିବା ବିଶ୍ୱ ଅର୍ଥନୀତିର ଭଲ ଗୁଣ ଏବଂ ମନ୍ଦ ଗୁଣ। ବିଶ୍ୱ ଅର୍ଥନୀତିର ଅନେକ ଭଲ ଗୁଣ ଅଛି, ଯେପରିକି ଗୋଲାପ ଫୁଲର ଭଲ ଗୁଣ ଅଛି, ମନ୍ଦ ଗୁଣ ଅଛି। ବିଶ୍ୱ ଅର୍ଥନୀତିର ସୁପ୍ରଭାବ, କୁପ୍ରଭାବ ମଧ୍ୟ ଅଛି। ତାହେଲେ ବିଶ୍ୱ ଅର୍ଥନୀତିର ପ୍ରଥମ ସୁପ୍ରଭାବ ହେଲା ଚିପର ଆଣ୍ଡ କ୍ୱାଲିଟି ପ୍ରଡକ୍ଟସ୍। ବିଶ୍ୱ ଅର୍ଥନୀତିରେ ଯେଉଁ ସମୟରେ ବିଶ୍ୱର ସମସ୍ତ ରାଷ୍ଟ୍ରର ଅର୍ଥନୀତି ସଂଯୁକ୍ତ ହୋଇଯାଇଥାଏ, ରାଷ୍ଟ୍ରଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହୋଇଥାଏ, ବିଭିନ୍ନ ଉଦ୍ୟୋଗ ଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହୋଇଥାଏ ଏବଂ ପ୍ରତ୍ୟେକ ଉଦ୍ୟୋଗ ରାଷ୍ଟ୍ର ଚାହିଁଥାନ୍ତି ଉନ୍ନତ ମାନର ଶସ୍ତା ଜିନିଷ ବଜାରରେ ଉପଲବ୍ଧ କରାଇବା ପାଇଁ, ନଚେତ୍ ସେମାନଙ୍କର ଦ୍ରବ୍ୟର ଚାହିଦା ରହିବ ନାହିଁ। ତେଣୁ ବିଶ୍ୱ ଅର୍ଥନୀତିର ପ୍ରଥମ ସୁଗୁଣ ହେଲା, ବିଶ୍ୱ ଅର୍ଥନୀତିରେ ରାଷ୍ଟ୍ର ଏବଂ ଉଦ୍ୟୋଗ ଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହୋଇଥାଏ, ଯାହାଦ୍ୱାରା କି ଶସ୍ତା ଏବଂ ଉତ୍ତମ ସାମଗ୍ରୀ ବଜାରରେ ଉପଲବ୍ଧ ହୋଇଥାଏ, ଯାହାର ଲାଭ ପାଇଥାନ୍ତି ଉପଭୋକ୍ତା ବା ଜନସାଧାରଣମାନେ। ନମ୍ବର 2, ବିଶ୍ୱ ଅର୍ଥନୀତିର ଦ୍ୱିତୀୟ ଭଲ ଗୁଣ ହେଲା ପ୍ରପୋର୍ସନାଲ ଡେଭଲପମେଣ୍ଟ ଅଫ୍ ୱାର୍ଲଡ, ପୃଥିବୀର ଆନୁପାତିକ ପ୍ରଗତି। ବିଶ୍ୱ ଅର୍ଥନୀତିରେ ଉନ୍ନତ ରାଷ୍ଟ୍ରଗୁଡ଼ିକ ନିଜର ପୁଞ୍ଜି ଅନୁନ୍ନତ ରାଷ୍ଟ୍ରଗୁଡ଼ିକରେ ବ୍ୟବହାର କରିଥାନ୍ତି। ଏହାଦ୍ୱାରା ସେମାନଙ୍କର ପୁଞ୍ଜିର ସଦୁପଯୋଗ ହୋଇଥାଏ ଏବଂ ଅନୁନ୍ନତ ରାଷ୍ଟ୍ରଗୁଡ଼ିକର ଖଣିଜ ପଦାର୍ଥ ମଧ୍ୟ ବ୍ୟବହାର ହୋଇଥାଏ। ଏହାଦ୍ୱାରା ଉନ୍ନତ ରାଷ୍ଟ୍ର ଅନୁନ୍ନତ ରାଷ୍ଟ୍ରଗୁଡ଼ିକର ଉଭୟଙ୍କର ପ୍ରଗତି ହୋଇଥାଏ। ତେଣୁ ବିଶ୍ୱ ଅର୍ଥନୀତିର ଅନ୍ୟ ଏକ ପ୍ରଭାବ ହେଲା ପୃଥିବୀର ସମସ୍ତ ଅଞ୍ଚଳ ଆନୁପାତିକ ଭାବେ ପ୍ରଗତି କରିପାରିବେ, ସମସ୍ତ ରାଷ୍ଟ୍ର ଗୁଡ଼ିକର ପ୍ରଗତି ହେବ। ପ୍ରମୋସନ୍ ଅଫ୍ ଇଣ୍ଟରନ୍ୟାସନାଲ ଟ୍ରେଡ୍। ବିଶ୍ୱ ଅର୍ଥନୀତିରେ ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରଗୁଡ଼ିକ ସହିତ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିଥାନ୍ତି। ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିବାରେ କୌଣସି ପ୍ରତିବନ୍ଧକ ରହିନଥାଏ। ତେଣୁ ପ୍ରତ୍ୟେକ ରାଷ୍ଟ୍ର ନିଜର ବଳକା ଦ୍ରବ୍ୟ ଅନ୍ୟ ରାଷ୍ଟ୍ରକୁ ରପ୍ତାନି କରିଥାନ୍ତି, ନିଜର ଯେଉଁ ଦ୍ରବ୍ୟ ଅଭାବ ଥାଏ ଅନ୍ୟ ରାଷ୍ଟ୍ରରୁ ଆମଦାନୀ କରିଥାନ୍ତି। ତେଣୁ ଆନ୍ତର୍ଜାତିକ ବାଣିଜ୍ୟ ବିଶ୍ୱର ଅର୍ଥନୀତିର ଅନ୍ୟ ଏକ ଭଲ ଗୁଣ। ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହିତ ମୁକ୍ତ ଭାବେ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିଥାନ୍ତି। ଚତୁର୍ଥ, ୱାର୍ଲଡ ପିସ୍। ବିଶ୍ୱ ଅର୍ଥନୀତିରେ ପ୍ରତ୍ୟେକ ରାଷ୍ଟ୍ରର ଶ୍ରମିକ, ଜନସାଧାରଣ, ଉଦ୍ୟୋଗ ଅନ୍ୟ ରାଷ୍ଟ୍ରକୁ ଯାଇଥାନ୍ତି। ରାଷ୍ଟ୍ରଗୁଡ଼ିକର ଜନସାଧାରଣଙ୍କ ମଧ୍ୟରେ ଯାତାୟାତ ହୋଇଥାଏ, ଯାହାଦ୍ୱାରା କି ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଥିବା ଯେଉଁ ଶତ୍ରୁତା କ୍ରମଶଃ ହ୍ରାସ ପାଇଥାଏ, ବିଶ୍ୱ ଶାନ୍ତିର ସମ୍ଭାବନା ରହିଥାଏ। 5 ନମ୍ବର, ଆଡ଼ଜଷ୍ଟମେଣ୍ଟ ଅଫ୍ ଲେବର୍ସ। ବିଶ୍ୱ ଅର୍ଥନୀତିରେ ଯେଉଁ ଦେଶରେ ଶ୍ରମିକର ଅଭାବ ଥାଏ, ସେଇ ଦେଶ ଅନ୍ୟ ରାଷ୍ଟ୍ରଗୁଡ଼ିକର, ଯେଉଁ ରାଷ୍ଟ୍ରରେ ଅଧିକ ଶ୍ରମିକ ରହିଥାନ୍ତି, ସେଇ ରାଷ୍ଟ୍ରଗୁଡ଼ିକରୁ ଶ୍ରମିକ ନେଇଥାଏ। ତେଣୁ ବିଶ୍ୱ ଅର୍ଥନୀତିରେ ଶ୍ରମିକମାନଙ୍କର ଠିକ୍ ଥଇଥାନ ହୋଇଥାଏ। ଯେଉଁ ଦେଶରେ ଶ୍ରମିକ ଅଧିକ, ସେ ଶ୍ରମିକମାନେ ଅନ୍ୟ ଦେଶକୁ ଯାଇଥାନ୍ତି ଯେଉଁଠାରେ ଶ୍ରମିକର ଅଭାବ ରହିଥାଏ। ଶ୍ରମିକମାନଙ୍କର ଉଚିତ ଥଇଥାନ ହୋଇଥାଏ। ଏହାପରେ କ୍ରିଏସନ୍ ଅଫ୍ ଏମ୍ପ୍ଲୟମେଣ୍ଟ। ବିଶ୍ୱ ଅର୍ଥନୀତିରେ ଉଦ୍ୟୋଗ ଗୁଡ଼ିକର ପ୍ରତିଷ୍ଠା ହୋଇଥାଏ, ତେଣୁ ଜନସାଧାରଣ ରୋଜଗାର ପାଇଥାନ୍ତି, ବେରୋଜଗାରୀ ଦୂର ହୋଇଥାଏ। ୟୁନିଫର୍ମ ଷ୍ଟାଣ୍ଡାର୍ଡ଼ ଅଫ୍ ଗୁଡ୍ସ। ବିଶ୍ୱ ଅର୍ଥନୀତିରେ ପୃଥିବୀର ସମସ୍ତ ସ୍ଥାନରେ ଏକ ପ୍ରକାର ଦ୍ରବ୍ୟ ପରିଦୃଷ୍ଟ ହୋଇଥାଏ, କାରଣ ବହୁଦେଶୀୟ କମ୍ପାନୀ ଗୁଡ଼ିକ ବିଭିନ୍ନ ରାଷ୍ଟ୍ରରେ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିଥାନ୍ତି। ସେମାନଙ୍କର ଦ୍ରବ୍ୟ ପୃଥିବୀର ସମସ୍ତ ସ୍ଥାନରେ ଉପଲବ୍ଧି ହୋଇଥାଏ। ତେଣୁ ସମଗ୍ର ପୃଥିବୀରେ ଏକ ପ୍ରକାର ଦ୍ରବ୍ୟର ପରିଦୃଷ୍ଟ ହୋଇଥାଏ। ଏହାପରେ ବିଶ୍ୱ ଅର୍ଥନୀତିର ଅନେକ ମନ୍ଦଗୁଣ ଅଛି। ପ୍ରଥମ ମନ୍ଦଗୁଣ ହେଲା ମର୍ଡର ଅଫ୍ ହ୍ୟୁମାନିଜମ୍, ମାନବିକତାର ହତ୍ୟା। ବିଶ୍ୱ ଅର୍ଥନୀତିରେ ପ୍ରତ୍ୟେକ ରାଷ୍ଟ୍ର, ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ଉଦ୍ୟୋଗ ଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହୋଇଥାଏ। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହୋଇଥାଏ ଲାଭ, ଲାଭ, ଲାଭ। କିନ୍ତୁ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ, ଶ୍ରମିକମାନଙ୍କର ଉନ୍ନତିକୁ ଦୃଷ୍ଟି ଦିଆଯାଇନଥାଏ। ଶ୍ରମିକମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ବାଧ୍ୟ କରାଯାଇଥାଏ। ତେଣୁ ଶ୍ରମିକମାନଙ୍କ ସ୍ୱାର୍ଥକୁ ଅବହେଳିତ କରାଯାଇଥାଏ। ଏହାକୁ କୁହାଯାଏ ମାନବିକତାର ହତ୍ୟା। କେବଳ ଲାଭ, ଲାଭ, ଲାଭ ହିଁ ପ୍ରାଥମିକ ଲକ୍ଷ୍ୟ, ଶ୍ରମିକମାନଙ୍କର ସ୍ୱାର୍ଥ ଦ୍ୱିତୀୟ। ତେଣୁ ମାନବିକତାର ହତ୍ୟା ହୋଇଥାଏ, ମଣିଷ ସ୍ୱାର୍ଥକୁ ଦୃଷ୍ଟି ପ୍ରଦାନ କରାଯାଇନଥାଏ। ଦ୍ୱିତୀୟ, ନିଓ କଲୋନିଆଲିଜମ, ନୂତନ ସାମ୍ରାଜ୍ୟବାଦର ଆବିର୍ଭାବ। ବିଶ୍ୱ ଅର୍ଥନୀତିରେ ବୃହତ୍ ଉଦ୍ୟୋଗ ଗୁଡ଼ିକ ଅନ୍ୟ ଦେଶରେ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିଥାନ୍ତି ଏବଂ ପ୍ରତିଷ୍ଠା କରି ସେଇ ରାଷ୍ଟ୍ରର ଆଭ୍ୟନ୍ତରୀଣ କ୍ଷେତ୍ରରେ ହସ୍ତକ୍ଷେପ କରିଥାନ୍ତି। ଏହାଦ୍ୱାରା ବହୁଦେଶୀୟ କମ୍ପାନୀ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟାନ୍ୟ ରାଷ୍ଟ୍ରକୁ, ଅନେକ ରାଷ୍ଟ୍ରକୁ ନିୟନ୍ତ୍ରଣ କରିଥାନ୍ତି। ତେଣୁ ରାଷ୍ଟ୍ରଗୁଡ଼ିକର ସ୍ୱାଧୀନତା ହ୍ରାସ ପାଇଥାଏ। ବହୁଦେଶୀୟ କମ୍ପାନୀ ଗୁଡ଼ିକ ବିଭିନ୍ନ ରାଷ୍ଟ୍ରକୁ ଗୋଟିଏ ସ୍ଥାନରୁ ନିୟନ୍ତ୍ରଣ କରିଥାନ୍ତି। ଏହା ନୂତନ ସାମ୍ରାଜ୍ୟବାଦର ଆବିର୍ଭାବ ହୋଇଥାଏ। Widening gap between rich and poor. ବିଶ୍ୱ ଅର୍ଥନୀତିରେ ଗରିବ ଏବଂ ଧନୀ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହୋଇଥାଏ। ଏହି ପ୍ରତିଦ୍ୱନ୍ଦିତାରେ ଗରିବ ଦେଶ ଗୁଡ଼ିକ ଧନୀ ଦେଶ ଗୁଡ଼ିକ ସହିତ ସମ୍ମୁଖୀନ ହୋଇପାରନ୍ତି ନାହିଁ ଏବଂ ପ୍ରତିଦ୍ୱନ୍ଦିତାରୁ ଗରିବ ରାଷ୍ଟ୍ରଗୁଡ଼ିକ ଅପସାରିତ ହୋଇଥାନ୍ତି। ତେଣୁ ଗରିବ ରାଷ୍ଟ୍ରଗୁଡ଼ିକର ଅବସ୍ଥା ଅଧିକ ସଚେତନ ହୋଇଥାଏ, ଧନୀ ରାଷ୍ଟ୍ରଗୁଡ଼ିକର ଅବସ୍ଥା ଅଧିକ ଉନ୍ନତ ହୋଇଥାଏ। ତେଣୁ ଧନୀ ଏବଂ ଗରିବ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଯେଉଁ ଅନ୍ତର ରହିଥାଏ, ଅନ୍ତର ବୃଦ୍ଧି ପାଇଥାଏ। ଚତୁର୍ଥ ହେଲା ଆମର ପରିବେଶ ନଷ୍ଟ, ପରିବେଶର ପ୍ରଦୂଷଣ, ପରିବେଶର ଧ୍ୱଂସ। ବିଶ୍ୱ ଅର୍ଥନୀତିରେ ରାଷ୍ଟ୍ର, ଉଦ୍ୟୋଗ, ସଂଗଠନ ଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହୋଇଥାଏ ଏବଂ ସେମାନେ ପରିବେଶକୁ ନଷ୍ଟ କରି ଲାଭ ପାଇଁ ଉଦ୍ୟମ କରିଥାନ୍ତି। ପରିବେଶକୁ ନଷ୍ଟ କରି ଲାଭ ପାଇଁ ସେମାନେ ପ୍ରଚେଷ୍ଟା କରିଥାନ୍ତି। ପରିବେଶ ଧ୍ୱଂସ ପାଇଥାଏ। ଡିକ୍ଲାଇନ୍ ପାୱାର ଅଫ୍ ଷ୍ଟେଟ୍, ରାଷ୍ଟ୍ରଗୁଡ଼ିକର କ୍ଷମତାର ହ୍ରାସ। ବହୁଦେଶୀୟ କମ୍ପାନୀ ଗୁଡ଼ିକ ରାଷ୍ଟ୍ରଗୁଡ଼ିକରେ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିଥାନ୍ତି। ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠା କରିବା ସହିତ ସେଇ ରାଷ୍ଟ୍ରଗୁଡ଼ିକର ଆଭ୍ୟନ୍ତରୀଣ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ମଧ୍ୟ ହସ୍ତକ୍ଷେପ କରିଥାନ୍ତି। ଏହାଦ୍ୱାରା ରାଷ୍ଟ୍ରଗୁଡ଼ିକର କ୍ଷମତା ହ୍ରାସ ପାଇଥାଏ। ପରିଶେଷରେ ଗଣତନ୍ତ୍ରର ହତ୍ୟା। ବିଶ୍ୱ ଅର୍ଥନୀତିରେ ବହୁଦେଶୀୟ କମ୍ପାନୀ ଗୁଡ଼ିକ ଅନେକ ଅନୁନ୍ନତ ରାଷ୍ଟ୍ର, ଉନ୍ନତ ରାଷ୍ଟ୍ରଗୁଡ଼ିକରେ ବୃହତ୍ ଶିଳ୍ପ ଗୁଡ଼ିକ ପ୍ରତିଷ୍ଠା କରିଥାନ୍ତି ଏବଂ ବୃହତ୍ ଶିଳ୍ପ ଗୁଡ଼ିକ ପ୍ରତିଷ୍ଠା କରି ସେମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଦେଶର ଆଭ୍ୟନ୍ତରୀଣ କ୍ଷେତ୍ରରେ ହସ୍ତକ୍ଷେପ କରିଥାନ୍ତି। ଜନସାଧାରଣଙ୍କର ଦୈନନ୍ଦିନ କାର୍ଯ୍ୟରେ ସେମାନେ ଅଯଥାରେ ହସ୍ତକ୍ଷେପ କରିଥାନ୍ତି।
ସରକାରର କ୍ଷମତା ହ୍ରାସ ପାଇଥାଏ, ସରକାର ନିରବଦ୍ରଷ୍ଟା ହୋଇଥାଏ। ତେଣୁ ଗଣତନ୍ତ୍ର ଅକାମୀ ହୋଇଯାଇଥାଏ। ତେଣୁ ଏଇ ଭିଡ଼ିଓରେ ଆମେ ଦେଖିଲେ ବିଶ୍ୱ ଅର୍ଥନୀତି କାହାକୁ କୁହାଯାଏ, ଏହା ଆନ୍ତର୍ଜାତିକ ଅର୍ଥନୀତି ଠାରୁ କିପରି ଭିନ୍ନ, ବିଶ୍ୱ ଅର୍ଥନୀତିର ପ୍ରକୃତି, ଏହାର ବିକାଶ ଏବଂ ଏହାର ସଙ୍କଟର କାରଣ, ଭଲ ଗୁଣ, ମନ୍ଦ ଗୁଣ। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଏହି ମୋର ଚ୍ୟାନେଲ୍ ଏକାଡେମିକ୍ ଚ୍ୟାନେଲ୍, ଏହା କେବଳ ପାଠ ସହିତ ସମ୍ପୃକ୍ତ। এই ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜର ବନ୍ଧୁମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବେ କହିବେ, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବେ, ଯାହାଦ୍ୱାରା କି ସମସ୍ତ ଛାତ୍ରଛାତ୍ରୀମାନେ ଉପକୃତ ହେବେ। Thank you. ପୁନର୍ବାର ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। ସେହି ସମୟ ପର୍ଯ୍ୟନ୍ତ ଗୁଡ୍ ବାଏ ଟୁ ଅଲ୍।